କରୁଣାମୟୀ ଶିବ ଘରଣୀ କାର୍ତ୍ତିକ ଜନନୀ।
ଏବେକାର ଯୁବପିଢ଼ି ଆଧୁନିକତା ଉପରେ ଚାଲିଥିବା ବେଳେ ସାଲେପୁର ବ୍ଲକ ପିକଳ ପଞ୍ଚାୟତ ମାଣତ୍ରୀ ଗ୍ରାମର ପିଲାମାନେ ଭଗବାନଙ୍କ ନାମ ସଂକୀର୍ତ୍ତନରେ ମନ ବଳାଇଛନ୍ତି। ଏଠିକାର ଏହା ତିଆରି କରିଛନ୍ତି ସେଠିକାର ବାବୁଲି ସାର୍। ବାବୁଲି ସାର୍ ମହାବୀର ଭଜନ ସନ୍ଧ୍ୟା କମିଟି ଟିମ୍ ଗଠନ କରି ମାଣତ୍ରୀ ରାମ ମନ୍ଦିର ପ୍ରାଙ୍ଗଣରେ ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା ପରିବେଷଣ କରିଥାନ୍ତି। ଏହି ମନ୍ଦିରକୁ ପିଲାମାନେ ପ୍ରତିଦିନ ମୁଣ୍ଡିଆ ମାରିବାକୁ ଆସି ତାଙ୍କ ମନରେ ବି ଆଧ୍ୟାତ୍ମିକତା ଚେତନା ଜାଗ୍ରତ ହେଲା। କଳିଯୁଗରେ ତରିବାକୁ ହେଲେ ଠାକୁରଙ୍କର ଗୁଣଗାନ କରିବା ନିହାତି ଆବଶ୍ୟକ, ଆଉ ସେଥିପାଇଁ ସେମାନେ ମନ ବଳାଇଛନ୍ତି। ପିଲାମାନେ ପାଠ ପଢ଼ିବା ସାଙ୍ଗକୁ ଭଜନ ଶିକ୍ଷା ଲାଭ କରୁଛନ୍ତି। ଆଶା ରଖିଛନ୍ତି ବଡ଼ ହେଲେ ଭଲ ନାମୀ ଦାମୀ କଣ୍ଠଶିଳ୍ପୀ ହୋଇ ନିଜ ଗୁରୁ ଏବଂ ନିଜ ଅଞ୍ଚଳର ନାମ ରଖିବେ। ଆୟୋଜକଙ୍କ ନିଆରା ଚିନ୍ତାଧାରା। ପିଲାମାନେ ଯଦି ଆଧ୍ୟାତ୍ମିକ ଚିନ୍ତା ଚେତନାରେ ରହିବେ, ତେବେ ସମାଜରୁ ଅପସଂସ୍କୃତି ଦୂରେଇ ଯିବ। ଆଉ ଏହାକୁ ନେଇ ତାଙ୍କର ବହୁତ ବିଶ୍ୱାସ ଓ ଭରସା ରହିଛି।
ମୋ ନାଁ ସୋନାଲି ପ୍ରିୟଦର୍ଶିନୀ ବେହେରା।
କୋଉ ଗାଁ?
ମାଣିତ୍ରୀ ଗାଁ, ନାଇନ୍ଥ କ୍ଲାସ୍। ପ୍ରତିଦିନ ମୁଁ ମନ୍ଦିରକୁ ଆସେ। ମୁଁ ମାନେ ବଡ଼ ଲୋକମାନେ ଏଇଠି ବସି ଭଜନ କୀର୍ତ୍ତନ କରନ୍ତି, ତାଙ୍କଠୁ ଶିକ୍ଷା ଲାଭ କରିଛି ଯେ ମୁଁ ମାନେ ବାବୁଲ ସାରଙ୍କ ଠାରୁ ଶିକ୍ଷା ଲାଭ କରିଥିଲି। ମୁଁ 20ଟା ଖଣ୍ଡେ ଶିଖିଛି ଭଜନ। ଆମ ଅନୁଷ୍ଠାନ ଯୁଆଡ଼େ ଯାଏ, ମୁଁ ସିଆଡ଼େ ଯାଏ। ମୁଁ ଆଗକୁ ଗଲେ ଗୋଟେ ଭଲ କଳାକାର ହେବି ବୋଲି ଆଶା ରଖିଛି।
ସତ୍ୟଜିତ ବେହେରା, ମାଣିତ୍ରୀ, ପଞ୍ଚମ କ୍ଲାସ୍। ବାବୁଲି ସାରଙ୍କଠାରୁ। କାହିଁକିନା ଲୋକମାନେ ମନ୍ଦିରରେ ସନ୍ଧ୍ୟାବେଳେ ବସି ଭଜନ କୀର୍ତ୍ତନ କରନ୍ତି, ସେଥିପାଇଁ ମୋର ମନ ହେଲା ମୁଁ ଭଜନ ବୋଲିବି। ମୁଁ 30 ଟଙ୍କା ଶିଖିଛି।
କ'ଣ କ'ଣ ଭଜନ ସବୁ?
ସଜୀବ ଧନ ମୁକୁଳି ବସ, ମୁଁ ବିଜ୍ଞାନୀ କୈବର୍ତ୍ତ, ଆଉ ମାଟିଗଡ଼ା, ମା ତାରିଣୀ। ଯେ ମୁଁ ବହୁତ ବଡ଼ କଳାକାର ହେବି ବୋଲି ଆଶା ରଖିଛି।
ରାହୁଲ କୁମାର ବେହେରା।
କୋଉଠି ଘର?
ମାଣିତ୍ରୀ।
ପଢୁଛ?
+2 first year. ଏ କଳି ଯୁଗରେ ମାନେ ତରିଯିବା ପାଇଁ କଳି ଯୁଗରେ କିଛି ନାହିଁ। ଏ କଳି ଯୁଗରେ ଖାଲି ପାପ ହିଁ ପାପ। ଏ ପାପରୁ ତରିଯିବା ପାଇଁ ରାମ ନାମ ହିଁ ସର୍ବଶ୍ରେଷ୍ଠ। ଯାହାଫଳରେ ଆମ ଏ ମନ୍ଦିରରେ ସବୁ ବୃଦ୍ଧ ଲୋକମାନେ ଏଠି ବସି ଭଜନ କୀର୍ତ୍ତନ କରନ୍ତି। ଯାହାଫଳରେ ମୁଁ ଏଠି ନମସ୍କାର କରିବାକୁ ଆସିଲା ବେଳେ ମୁଁ ଏଠି ମୋର ଇଚ୍ଛା ହେଲା, ଏଠି ଭଜନ କୀର୍ତ୍ତନ ବାବୁଲି ସାର୍ଙ୍କ ଠାରୁ ଅଧ୍ୟୟନ କଲି। ଆଗକୁ ଜଣେ ଭଲ ମଣିଷ ହେବାକୁ ଚାହୁଁଛି। ଭଲ ଭଲ ମଣିଷ ହେଇ, ଭଲ କଣ୍ଠଶିଳ୍ପୀ, ବାବୁଲି ସାର୍, ବାପା ମା ଏବଂ ଗ୍ରାମବାସୀଙ୍କର ନାଁ ରଖିବାକୁ ଚାହିଁବି।
ମୁଁ ବାବୁଲି ସାର୍, ମହାବୀର ଭଜନ ସନ୍ଧ୍ୟାରେ ମୁଁ ହେଉଛି ଟିଚର। ମାଣିତ୍ରୀ ପିକଳ ଭଜନ ସନ୍ଧ୍ୟା, ମହାବୀର ଭଜନ ସନ୍ଧ୍ୟାର ମୁଁ ହେଉଛି ଟିଚର। ମୁଁ ତ ବହୁତ ବର୍ଷ ହେଲା ଶିଖିଲିଣି, 10-20 ବର୍ଷ ହେଲା ଶିଖଉଛି, କିନ୍ତୁ ଏ ଅନୁଷ୍ଠାନଟା 2 ବର୍ଷ ହେଲା ଗଢ଼ା ହେଇଛି। ମୋତେ ଟିକେ ଆତ୍ମା ତୃପ୍ତି ଲାଗେ ଭଗବାନଙ୍କ ନାମ କୀର୍ତ୍ତନ ଆଉ ଭଜନ ଫଜନ ଶିଖିବା ପାଇଁ, ପିଲାଙ୍କୁ ଟିକେ ଶିଖିବା ପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଏଠି 10-12 ଜଣ ପିଲା ଶିଖୁଛନ୍ତି। ଆଉ ଏଠିକାର ଓନର ଯିଏ ହେଉଛନ୍ତି ସିଏ ଜଣେ ମାନେ କାଳନ୍ଦୀ ବେହେରା ଅଛନ୍ତି। ଏଠି ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ସେ ମାନ୍ତ୍ରିକ ଗ୍ରାମବାସୀ ସବୁ ଉଦ୍ୟୋକ୍ତା ଅଛନ୍ତି। ଆଉ ମୁଁ ମାଷ୍ଟର ହିସାବରେ ପିଲାମାନଙ୍କୁ ଶିକ୍ଷା ଦିଏ। ଆଉ ପ୍ରାୟ ଯେକୌଣସି ଠାକୁର ଅନୁଷ୍ଠାନ ହେଲା, ଯେଉଁମାନେ ପୂଜା ମେଳା ଯାହା ବି ହେଲା, ଯେଉଁମାନେ ଡାକନ୍ତି ଆମେ ସେଠିକି ଯାଉ, ଭଜନ କୀର୍ତ୍ତନ କରୁ। ମୋର ଇଚ୍ଛା ଅଛି, ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ଶିଖୁଛନ୍ତି, ଏମାନେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତୁ, ଭଲ କଳାକାରଟିଏ ହୁଅନ୍ତୁ, ଭଗବାନ ନାମ କୀର୍ତ୍ତନ କରନ୍ତୁ, ସେଥିରେ ମୋର ଆତ୍ମା ତୃପ୍ତି ହେବ।
ମୋ ନାଁ ହେଉଛି କ୍ଷୀରଚନ୍ଦ୍ର ଦାସ, ଘର କୁଶପୁର, ଏଠାରୁ 5 କିଲୋମିଟର ଦୂର। ପ୍ରତିଦିନ ମୁଁ ଏ ମନ୍ଦିରକୁ ଆସେ ବାବୁଲିଆଙ୍କ ସହିତ। ଛୁଆ ଗୀତ ଗାଆନ୍ତି, ମୁଁ ବି ଗୀତ ମଧ୍ୟ ଗାଏ, ଭାଗବତ ଚର୍ଚ୍ଚା ଟିକେ ହୁଏ, ତାପରେ ଘରକୁ ଫେରେ। ଆଉ ଏ ଚିନ୍ତାଧାରା ରଖିଲି ଏଇଥିପାଇଁ, ବାବୁଲି ସାରଙ୍କ ସହିତ ଯେତେବେଳେ ଆସେ, ଛୁଆ ସବୁ ଗୀତ ଶିଖନ୍ତି, ଭଲ ପାଠ ପଢ଼ନ୍ତି। ପାଠ ପଢ଼ିବା ସହିତ ଏ ଆଧ୍ୟାତ୍ମିକ ଚିନ୍ତା ଚେତନାରେ ସେମାନେ ଯଦି ଉଦ୍ରେକ ହେବେ, ଏ ସମାଜରୁ ଅପସଂସ୍କୃତି ଦୂରେଇ ଯିବ। ତେଣୁ ସବୁବେଳେ ହରିନାମ କୃଷ୍ଣନାମ ଟିକେ ସେମାନଙ୍କ ମନ ମଧ୍ୟରେ ରହିଲେ ତାଙ୍କ ତନୁ ପବିତ୍ର ରହିବ, ତା ସହିତ ସେମାନେ ଗୋଟେ ସୁସ୍ଥ ସମାଜ ଗଠନ କରିବେ। ଆଗାମୀ ଯୁବପିଢ଼ିଙ୍କୁ ମୋର ବାର୍ତ୍ତା ରହିବ, ସେମାନେ ପାଠ ପଢ଼ିବା ସହିତ କିଛି ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଉଦ୍ରେକ ହୁଅନ୍ତୁ। ଆଧ୍ୟାତ୍ମିକ ବହି, ବିଭିନ୍ନ ପ୍ରକାର ପୁରାଣ ଗ୍ରନ୍ଥ, ଭାଗବତ, ଗୀତା ଏସବୁ ପଢ଼ନ୍ତୁ, ଶୁଣନ୍ତୁ। ଅହରହ ହରିକଥା ଶୁଣିଲେ ତାଙ୍କର ମନ ପବିତ୍ର ହେଇଯିବ ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ସେମାନେ ସର୍ବଦା ସହାୟକ ହେବେ।
ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।